ବର୍ତ୍ତମାନର ସବୁଠାରୁ ବଡ଼ ଖବର ବା ଦୁଃଖଦ ଖବର ଆସି ପହଞ୍ଚି ଯାଇଛି। ବଜ୍ରାଘାତରେ ଜଣେ ଯୁବକ ମୃତ, 2 ଜଣ ଆହତ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ବାହାମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁଙ୍ଗୁରିପାଲି ଗ୍ରାମର ଯୁଧିଷ୍ଠିର ମେହେର, ଦିଲୀପ ମେହେର ଏବଂ ଭୂପତି ମେହେର ସନ୍ଧ୍ୟା ପ୍ରାୟ 5ଟା ସମୟରେ ଗାଁର ବରଗଛ ମୂଳେ ବସିଥିଲେ। ହଠାତ୍ ବଜ୍ରାଘାତରେ ଯୁଧିଷ୍ଠିର ମେହେର ତାଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳୁଛି। ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଖବର ଆସି ଆମ ନିକଟରେ ପହଞ୍ଚି ଯାଇଛି। ବଜ୍ରାଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି, 2 ଜଣ ଆହତ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ବାହାମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁଙ୍ଗୁରିପାଲି ଗ୍ରାମର ଯୁଧିଷ୍ଠିର ମେହେର, ଦିଲୀପ ମେହେର ଏବଂ ତାଙ୍କ ସହିତ ଭୂପତି ମେହେର ସନ୍ଧ୍ୟା ପ୍ରାୟ 5ଟା ସମୟରେ ଗାଁର ବରଗଛ ମୂଳେ ବସିଥିଲେ। ହଠାତ୍ ବଜ୍ରାଘାତରେ ଯୁଧିଷ୍ଠିର ମେହେରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ସୂଚନାଯୋଗ୍ୟ ଯେ ଦିଲୀପ ମେହେର ଏବଂ ଭୂପତି ମେହେରଙ୍କୁ ବୁର୍ଲା ଡାକ୍ତରଖାନା ରାସ୍ତାରେ ନେବା ସମୟରେ ହୋସ୍ ଆସିଯାଇଥିଲା। Bureau report, Ground News 7।